କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ସରକାର ଏକ ନୂତନ କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛନ୍ତି। ଏହା ଏକ ବ୍ୟାଙ୍କ ଆକାଉଣ୍ଟ ହେବ, ଯାହା କର୍ମଚାରୀମାନଙ୍କୁ ଗୋଟିଏ ବେତନ ଆକାଉଣ୍ଟରେ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବା ପ୍ରଦାନ କରିବ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଦରମା ଆଉ କେବଳ ମାସିକ ଖର୍ଚ୍ଚ ପୂରଣ କରିବାର ଏକ ମାଧ୍ୟମ ହେବ ନାହିଁ, ବରଂ ସମାନ ଆକାଉଣ୍ଟ ବୀମା, ସ୍ୱାସ୍ଥ୍ୟ କଭରେଜ ଏବଂ ସୁଲଭ ବ୍ୟାଙ୍କିଂ ସୁବିଧାର ଏକ ବ୍ୟାପକ ପ୍ୟାକେଜ ହୋଇଯିବ। ଆର୍ଥିକ ସେବା ବିଭାଗ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ମିଶି କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛି, ଯାହାକୁ ସରକାରୀ ବ୍ୟବସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ବନ୍ଧକ ଭାବରେ ବିବେଚନା କରାଯିବ। କମ୍ପୋଜିଟ୍ ସାଲାରୀ ଆକାଉଣ୍ଟ ପ୍ୟାକେଜ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବା ସବୁ ଗୋଟିଏ ସ୍ଥାନରେ ପ୍ରଦାନ କରିବ। କର୍ମଚାରୀମାନେ 2 କୋଟି ପର୍ଯ୍ୟନ୍ତ ବୀମା କଭର ଏବଂ ସୁଲଭ ଋଣ ପାଇପାରିବେ। ତେବେ ପୁରୁଣା ଦରମା ଆକାଉଣ୍ଟଗୁଡ଼ିକୁ ଅପଗ୍ରେଡ୍ କରାଯିବ। ଏହା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ପୃଥକ ବୀମା କିଣିବାର ଆବଶ୍ୟକତାକୁ ଦୂର କରିବ। ସେମାନେ ସେମାନଙ୍କ ବେତନ ଆକାଉଣ୍ଟରେ ଜିରୋ ବାଲାନ୍ସର ଚିନ୍ତାକୁ ମଧ୍ୟ ଦୂର କରିବେ ଏବଂ ସେମାନଙ୍କୁ ଆଉ ଋଣ ପାଇଁ ବାରମ୍ବାର ଆଲୋଚନା କରିବାକୁ ପଡ଼ିବ ନାହିଁ। ଏହି ନୂତନ ବ୍ୟବସ୍ଥାରେ ଦରମା ଆକାଉଣ୍ଟକୁ ତିନୋଟି ପ୍ରମୁଖ ଉପାଦାନରେ ପରିଣତ କରାଯାଇଛି: ବ୍ୟାଙ୍କିଂ, ବୀମା ଏବଂ ଡିଜିଟାଲ ସେବା। ଏହାର ଅର୍ଥ ହେଉଛି କେବଳ ଦରମା ଆକାଉଣ୍ଟ ଟଙ୍କା ପାଇବ ନାହିଁ, ବରଂ ସେହି ଆକାଉଣ୍ଟ ସୁରକ୍ଷା କବଚ ଭାବରେ ମଧ୍ୟ କାର୍ଯ୍ୟ କରିବ। ସବୁଠାରୁ ବଡ଼ ଲାଭ ହେଉଛି ବୀମା ସହିତ ଜଡ଼ିତ। ଏହି ପ୍ୟାକେଜ ଅଧୀନରେ ସମସ୍ତ କର୍ମଚାରୀମାନେ ଅନେକ ସୁବିଧା ପାଇବେ ବୋଲି ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।